ଆଜିଠୁ ପୁଣି ଆରମ୍ଭ ହେବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ। ଆଜି ଆସନ୍ତାକାଲି 2 ଦିନ ଧରି ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ପାଇଁ ଗଣତି ମଣତି କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ଠାକୁରଙ୍କ ନୀତିକାନ୍ତିରେ ଯେଭଳି କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ, ସେଥିପାଇଁ ଗଣତି ମଣତି କାର୍ଯ୍ୟ ବନ୍ଦ ରଖାଯାଇଥିଲା। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ଆଜିଠୁ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ। ପରେ ଆଉ କେଉଁଦିନ ଗଣତି ମଣତି କାର୍ଯ୍ୟ କରାଯିବ ସେ ନେଇ ସୂଚନା ଦିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରଲର। ଯୋଡ଼ା ଥାନା କଳାପାହାଡ଼ ନିକଟରେ ଅଘଟଣ ଘଟିଛି। ବସ୍କୁ ଧକ୍କା ଦେଇ ଟ୍ରଲର ଚାଳକ ଫେରାର ହୋଇଥିବା ସୂଚନା, ପୋଲିସ ହାତରେ ଧରାପଡ଼ିଛନ୍ତି। ଏବଂ ଭୁବନେଶ୍ୱରରୁ ଯୋଡ଼ା ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଟ୍ରଲର ବସ୍କୁ ଶକ୍ତ ଧକ୍କା ଦେଇଥିଲା। ଘଟଣାରେ କୌଣସି ମୃତାହତର ସୂଚନା ନାହିଁ। ଓଡ଼ିଶାକୁ ରହିଛି ବାତ୍ୟା ଭୟ। 13 ତାରିଖ ସୁଦ୍ଧା ସ୍ପଷ୍ଟ ହେବ ଚିତ୍ର। ଶ୍ରୀଲଙ୍କା ସ୍ଥିତ ଗଲ୍ଫ ଅଫ୍ ମନାରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ଏବଂ 8 ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏଥିପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ପବନ ବେଗ 40ରୁ 50 କିଲୋମିଟର ଯାଏ ରହିବ। ସେଭଳି ରାୟଗଡ଼ା, କୋରାପୁଟ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ମଧ୍ୟ କାଳବୈଶାଖୀର ପ୍ରକୋପ ଅନୁଭୂତ ହେବ। କାଳବୈଶାଖୀର ପ୍ରଭାବ ଆସନ୍ତା 15 ତାରିଖ ଯାଏ ଚାଲିବ। ଭକ୍ତଙ୍କ ଗଡ଼ରେ ରଣହୁଙ୍କାର ଦେବେ ମୋକିମ। ଆଜି କଳାହାଣ୍ଡି ଭବାନୀପାଟଣାର କୃଷ୍ଣାନଗରଠାରେ ଓଡ଼ିଶା ଜନତା କଂଗ୍ରେସ କରୁଛି ବିଶାଳ ସମାବେଶ। ପିସିସି ମୁଖିଆ ଭକ୍ତ ଦାସଙ୍କ ଗଡ଼ରେ ଜନତା କଂଗ୍ରେସ ସଭାପତି ମୋକିମ କରୁଛନ୍ତି ପ୍ରଥମ ଦଳୀୟ ସମାବେଶ। ଆଜିର କାର୍ଯ୍ୟକ୍ରମରେ ଜନତା କଂଗ୍ରେସର ସଭାପତି ମହମ୍ମଦ ମୋକିମ ଶୋଭାଯାତ୍ରାରେ ଯାଇ ବିଶାଳ ସମାବେଶକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସହର ସାରା ଜନତା କଂଗ୍ରେସର ପୋଷ୍ଟର ବ୍ୟାନରରେ ଛାଇ ହୋଇଯାଇଛି। ଭକ୍ତଙ୍କ ଗଡ଼ରେ କାର୍ଯ୍ୟକ୍ରମ ହେଉଥିବାରୁ ମୋକିମଙ୍କ ପାଇଁ ଏହା ବା ଏହି କାର୍ଯ୍ୟକ୍ରମକୁ ପ୍ରଭାବୀ ଢଙ୍ଗରେ କରିବା ବଡ଼ ଚ୍ୟାଲେଞ୍ଜ ରହିଛି। ଆଜି ହେବାକୁ ଥିବା ସମାବେଶରେ ବିଜେଡି କଂଗ୍ରେସର କିଛି ସ୍ଥାନୀୟ ନେତା ଜନତା କଂଗ୍ରେସରେ ସାମିଲ ହେବାର ଯୋଜନା ରହିଛି। ମୋକିମ କାର୍ଯ୍ୟକ୍ରମକୁ ଫେଲ୍ କରିବା ପାଇଁ ଭବାନୀପାଟଣା ସଦର ବ୍ଲକ ଗ୍ରାମାଞ୍ଚଳରେ ତୁର୍କେଲ ବ୍ରିଜ ପ୍ରସଙ୍ଗକୁ ନେଇ କଂଗ୍ରେସ ଦେଇଛି ଭବାନୀପାଟଣା ବ୍ଲକ ବନ୍ଦ ଡାକରା। ମୋକିମଙ୍କ ଶକ୍ତି ପ୍ରଦର୍ଶନ ନେଇ ପ୍ରତିକ୍ରିୟା ଦେଇ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଜନତା କଂଗ୍ରେସ କିଏ ସେ ଜାଣିନାହାନ୍ତି। ରାଜଧାନୀରେ ପୁଲିସର ନାଇଟ୍ ଅପରେସନ। ଆକ୍ସନ ମୋଡ୍ରେ କମିଶନରେଟ୍ ପୁଲିସ। ଡିଜିପିଙ୍କ ସହ ଆଲୋଚନା ପରେ ଜୋରଦାର ହେଲା ନାଇଟ୍ ପାଟ୍ରୋଲିଂ, ବ୍ଲକିଂ ଚେକିଂ। ବାଲିଅନ୍ତା ଘଟଣାକୁ ନେଇ ସମାଲୋଚନା ପରେ ଏବେ ସକ୍ରିୟ ହୋଇଛି କମିଶନରେଟ୍ ପୁଲିସ।
ଭୁବନେଶ୍ୱରରେ ସବୁ ଥାନା ଏରିଆରେ ଚେକିଂ ଚାଲିଛି और ବହୁତ ଗାଡ଼ି ଡ୍ରଙ୍କନ୍ ଡ୍ରାଇଭିଂରେ ଧରାଯାଇଛି, ବହୁତ ଗାଡ଼ି ସିଜ୍ ହେଇଛି। ତାପରେ ବହୁତ ଯେଉଁ ସସ୍ପେକ୍ଟେଡ୍ କ୍ରିମିନାଲ୍ସ ଅଛନ୍ତି, ଯେମିତି ନମ୍ବର ପ୍ଲେଟ୍ ଗୋଟେ ଗାଡ଼ିରେ ନଥିଲା, ତ ସେମିତି ବି ଗୋଟେ ଗାଡ଼ି ଧରା ପଡ଼ିଛି। और ଏଇଟା ଆମକୁ ଲାଗୁଛି କି ଜେନେରାଲ ପବ୍ଲିକରେ ଯେଉଁ ଏକ୍ସପେକ୍ଟେସନ୍ ଅଛି ଭିଜିବିଲିଟି ଅଫ୍ ପୋଲିସ, ପୋଲିସର ଭିଜିବିଲିଟି।
ରାଜଧାନୀରେ ଅପରାଧ ନିୟନ୍ତ୍ରଣ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ଦୁର୍ଘଟଣା କମାଇବା ପାଇଁ ପୁଲିସ ଏବେ ଆକ୍ସନ ମୋଡକୁ ଆସିଛି। ରବିବାର ରାତିରେ ସହରର ବିଭିନ୍ନ ପ୍ରମୁଖ ଛକରେ ଜୋରଦାର ନାଇଟ୍ ପେଟ୍ରୋଲିଂ ଏବଂ ବ୍ଲକିଂ ଚେକିଂ କରାଯାଉଥିବା ଦେଖିବାକୁ ମିଳିଛି।
ହଁ, ରିସେଣ୍ଟଲି ଗୋଟେ ଆକ୍ସିଡେଣ୍ଟ ବି ସେଥିପାଇଁ ହେଇଥିଲା और ବହୁତ ଲୋକର ଜାନହାନି ବି ହେଉଛି, ତ ସେଥିପାଇଁ ଏଇଟା ଡ୍ରଙ୍କନ୍ ଡ୍ରାଇଭିଂ ଚେକିଂ ଚାଲୁଛି। Multiple two wheeler, four wheeler, even ଗୋଟେ ଟ୍ରକ୍ ମଧ୍ୟ ସିଜ୍ ହେଇଛି ରିସେଣ୍ଟଲି और ସବୁ ଗାଡ଼ି ଗୁଡ଼ାକୁ ଥାନାକୁ ନିଆଯାଇଛି और ସବୁ ଏଥିରେ ଆମେ ଏଠି ଅନ୍ the spot seizure କରିଦେଉଛୁ और ତା ସାଙ୍ଗରେ ଥାନାରେ ସେଇଟା ଡ୍ରଙ୍କନ୍ ଡ୍ରାଇଭିଂ କେସ୍ ମଧ୍ୟ କରାଯିବ।
ସମ୍ବଲପୁର ବୁର୍ଲାରେ ଯୁବକଙ୍କୁ ସଂଘବଦ୍ଧ ମରଣାନ୍ତକ ଆକ୍ରମଣ। ସଙ୍କଟାପନ୍ନ ଅବସ୍ଥାରେ ଭୀମସାରରେ ଭର୍ତ୍ତି। ବୁର୍ଲା ସହରରେ ପୁଣି ଥରେ ଆତଙ୍କରାଜ ଦେଖିବାକୁ ମିଳିଛି। ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବରେ ଧାର ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରି ଦୁର୍ବୃତ୍ତମାନେ ଫେରାର ହୋଇଛନ୍ତି। ଗୁରୁତର ଯୁବକ ଜଣକ ହେଉଛନ୍ତି ବିକିରଣ। ଭଦ୍ରକ ଚାନ୍ଦବାଲି ସବ୍ ଟ୍ରେଜେରୀ କାର୍ଯ୍ୟାଳୟରେ ଅବସରପ୍ରାପ୍ତ ପେନ୍ସନ୍ ହିତାଧିକାରୀଙ୍କ 8 କୋଟିରୁ ଅଧିକ ଟଙ୍କାର ପେନ୍ସନ୍ ଅର୍ଥ ଦୁର୍ନୀତିର ପର୍ଦ୍ଦାଫାଶ କରିଛି ଭିଜିଲାନ୍ସ। ଚାନ୍ଦବାଲି ସବ୍ ଟ୍ରେଜେରୀ କାର୍ଯ୍ୟାଳୟର ପୂର୍ବତନ ସିନିୟର ଆସିଷ୍ଟାଣ୍ଟ ଏହି ଦୁର୍ନୀତିର ମାଷ୍ଟରମାଇଣ୍ଡ ହେବା ସହିତ ଆର୍ଥିକ ଅନିୟମିତତା ଷଡ଼ଯନ୍ତ୍ରରେ ସହଯୋଗୀଙ୍କୁ ମିଶାଇ 6 ଜଣ ଗିରଫ ହୋଇଛନ୍ତି।
8 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ଅଭିଯୋଗରେ ଭିଜିଲାନ୍ସ ଅଭିଯୁକ୍ତଙ୍କୁ ବାଲେଶ୍ୱର କୋର୍ଟକୁ ଚାଲାଣ କରିଛି। ଅଭିଯୁକ୍ତ ମାଷ୍ଟରମାଇଣ୍ଡ 2018ରୁ 2023 ମଧ୍ୟରେ ଅପରାଧିକ ଷଡ଼ଯନ୍ତ୍ର କରି ଏ ଦୁର୍ନୀତି କରିଥିବା ସାମ୍ନାକୁ ଆସିଛି। ଏ ମାମଲାର ତଦନ୍ତ ଜାରି ରହିଛି। ମାମଲାରେ ଅନେକଙ୍କ ସମ୍ପୃକ୍ତି ଥିବାରୁ ସେମାନଙ୍କୁ ଧରିବା ଲାଗି ଭିଜିଲାନ୍ସ ତଦନ୍ତ ଜାରି ରଖିଛି। କେନ୍ଦ୍ର ସରକାରଙ୍କ ମହିଳା ସଂରକ୍ଷଣ ବିଲ୍କୁ ବିରୋଧ ପ୍ରତିବାଦରେ ମହିଳା ବିଜେପିର ଜନ ଆକ୍ରୋଶ ପଦଯାତ୍ରା। ସଂସଦରେ ମହିଳା ସଂରକ୍ଷଣ ବିଲ୍କୁ ପାରିତ କରିବା ପାଇଁ କେନ୍ଦ୍ର ସରକାର ଆଣିଥିବା ପ୍ରସ୍ତାବକୁ ବିରୋଧୀ ଦଳ ବିରୋଧ କରିବାରୁ ଏହି ବିଲ୍ ପାରିତ ହୋଇପାରିନାହିଁ, ଯାହାକୁ ନେଇ ଦେଶବ୍ୟାପୀ ମହିଳା ଜନ ଆକ୍ରୋଶ କରୁଛନ୍ତି ବିଜେପି। ବାଲେଶ୍ୱର ଜିଲ୍ଲା ସୋରରେ ଆୟୋଜିତ ହୋଇଛି ବିଦ୍ୟୁତ୍ କର୍ମଚାରୀଙ୍କ ମିଶ୍ରଣ ପର୍ବ। ଶ୍ରୀରାମ କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘର ଉପସଭାପତି ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ସୋରରୁ 500ରୁ ଉର୍ଦ୍ଧ୍ୱ ପିଲା ଏଠି ଜଏନ୍ କଲେ ଏବଂ ଏ ସଂଗଠନ ଆଗକୁ ଆହୁରି ବଢ଼ିବ, ଉନ୍ନତି ଉନ୍ନତର ହେବ। ଏ ସଂଘକୁ କେମିତି ଆଗକୁ ନିଆଯିବ ସେ ସଂକଳ୍ପ ଆଜି ନେଲୁ। ଏଇ ମନ୍ଦିରରେ ଆଜି ଆମେ ଶପଥ କଲୁ, ଏ ସଂଘକୁ ଆମେ କେମିତି ନେବୁ ଏବଂ ଯେଉଁ ଆଉଟସୋର୍ସ ପିଲାଙ୍କୁ ଛଟେଇ କରିବାର ବନ୍ଦୋବସ୍ତ କରାଯାଇଛି ତାକୁ ଦୃଢ଼ ହସ୍ତରେ ଦମନ କରାଯିବ।
ମିଶ୍ରଣ ପର୍ବରେ ଟିପି ଉତ୍ତର ଓଡ଼ିଶାର ସୋର ଡିଭିଜନରେ କାର୍ଯ୍ୟରତ 500ରୁ ଅଧିକ ବିଦ୍ୟୁତ୍ କର୍ମଚାରୀ ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘରେ ଯୋଗଦାନ କରିଥିଲେ। ବିଦ୍ୟୁତ୍ ବଣ୍ଟନ ବିଭାଗର ମନମୁଖୀ କାର୍ଯ୍ୟକ୍ରମ, ଶ୍ରମିକ ଛଟେଇ ନୀତି ବିରୁଦ୍ଧରେ ଶ୍ରମିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆନ୍ଦୋଳନ ପାଇଁ ପ୍ରସ୍ତୁତ ରହିବାକୁ ସଂଗଠନ ଆହ୍ୱାନ ଦେଇଛି।
ଏଇ ଯେ ମିଶ୍ରଣ ପର୍ବ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଟାଟା ପାୱାର ଯେଉଁ ମନମୁଖୀ ଶାସନ, ବର୍ତ୍ତମାନ ଏଇ ଯେ କର୍ମଚାରୀମାନଙ୍କୁ ତଳ ଗ୍ରାସ ରୁଟ୍ର କର୍ମଚାରୀମାନଙ୍କୁ ଛଟେଇ ପଦ୍ଧତି ଆରମ୍ଭ ହେଇଛି। ଏଇ ଯେଉଁ ଶ୍ରମିକମାନେ ଅଛନ୍ତି କୌଣସି ସଂଘ ଉପରେ ଆଉ ଭରସା ପାଉନାହାନ୍ତି, ଯାହାକି ଭରସା ନ ପାଇ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ସହିତ ଭରସା ରଖି ଆଜି ଏ ମିଶ୍ରଣ ପର୍ବ ହେଇଛି। ତେଣୁ ସେମାନଙ୍କୁ ବି ଆମେ ପ୍ରତିଶ୍ରୁତି ଦେଉଛୁ, ଆଗାମୀ ଦିନର ଶେଷ ଜୀବନ ଥିବା ଯାଏଁ ଆମେ ତାଙ୍କ ପାଇଁ ଲଢ଼େଇ କରିବୁ।
ଗୋଟିଏ ଛାତ ତଳେ ଏକାଠି ହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ମାଟ୍ରିକ ଟପର। ଜୟପୁର ଟାଉନ ହଲ୍ରେ ସମ୍ବାଦ ଦ୍ୱାରା ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ମାଟ୍ରିକ ପରୀକ୍ଷାରେ A1 ରଖିଥିବା ଅବିଭକ୍ତ କୋରାପୁଟ ଜିଲ୍ଲାର 200ରୁ ଅଧିକ ଛାତ୍ରଛାତ୍ରୀ, ଅଭିଭାବକ ଯୋଗ ଦେଇଥିଲେ।
ମୁଁ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ କୋରାପୁଟ ଜିଲ୍ଲାର ଟପର ହେଇଛି। ମୁଁ ଏହି ମେଟ୍ରିକ ପରୀକ୍ଷାରେ 571 ରଖି 95.16% ରଖିଛି। ଏହି ମାର୍କକୁ ମୁଁ ମୋର ମା ବାପାଙ୍କର କଷ୍ଟ ପରିଶ୍ରମ ଏବଂ ମୁଁ ନିଜର ପରିଶ୍ରମ ଏବଂ ମୋର ଜଗନ୍ନାଥଙ୍କର ଅଶେଷ କୃପାରୁ ହିଁ ପାଇଛି ବୋଲି ମୁଁ କରୁଛି।
ଅତିଥି ଭାବେ ଆଇପିଏସ୍ ଅଧିକାରୀ ଅଚ୍ୟୁତା ମିତ୍ତଲ ଯୋଗ ଦେଇଥିଲେ। ସେଭଳି ସମ୍ମାନିତ ଅତିଥି ରୂପରେ ଇଗ୍ନୁର ଆଞ୍ଚଳିକ ନିର୍ଦ୍ଦେଶିକା ଲତିକା ମିଶ୍ର, ଜୟପୁର ଉପଜିଲ୍ଲାପାଳ ଯଦୁମଣି ନାୟକ, ମାଧ୍ୟମିକ ଶିକ୍ଷା ପରିଷଦ ଜୟପୁର ଜୋନ୍ ଅଧିକାରୀ ଅନନ୍ତ ସୋରେନ ଯୋଗ ଦେଇଥିଲେ।
ମୁଁ ନବରଙ୍ଗପୁରରେ 91.83% ରଖି ନବରଙ୍ଗପୁର ଜିଲ୍ଲା ଟପର ହେଇଛି। ତେଣୁ ସମ୍ବାଦ ତରଫରୁ ମୋତେ ଏଠାକୁ ଆସିବାକୁ ସୁଯୋଗ ମିଳିଥିଲା। ମୁଁ ଏଠାକୁ ଆସି ମଧ୍ୟ ବହୁତ ଖୁସି ଅନୁଭବ କରୁଛି। ଏଠାରେ ଅନ୍ୟ ଜିଲ୍ଲାମାନଙ୍କରେ ପିଲାମାନଙ୍କ ସହିତ ମିଶି ଆଉ ଅନ୍ୟ ଅତିଥିମାନଙ୍କର ସବୁ ବକ୍ତବ୍ୟ ଆଉ ଆମର କ'ଣ କ'ଣ ରେସ୍ପନ୍ସିବିଲିଟି ଅଛି ସେସବୁ ବିଷୟରେ ଜାଣିବାକୁ ପାଇଲି।
ନୟାଗଡ଼ ଓଡ଼ଗାଁରେ ବର୍ବର ହତ୍ୟାକାଣ୍ଡ। ଚୋରା ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇବାରୁ ଯୁବକଙ୍କୁ ହାଣିଦେଲେ ଦୁର୍ବୃତ୍ତ। ମୃତକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଅଜିତ ସାହୁ। ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଓଡ଼ଗାଁ ପୁଲିସର ତଦନ୍ତ ଜାରି। ଓଡ଼ଗାଁ ରୋହିବାଙ୍କରୁ ପ୍ରତିଦିନ ମାଙ୍କଡ଼ା ପଥର ଚୋରାଚାଲାଣ ହେଉଥିବା ବେଳେ ଅଜିତ ଅନ୍ୟ କିଛି ଯୁବକ ଏହାକୁ ଅଟକାଉଥିଲେ। ପୋଲିସକୁ ଖବର ଦେବେ ବୋଲି ଧମକାଉଥିଲେ। ଡ୍ରମ୍ଫର ତଳେ ଚାପି ହୋଇ ଜଣେ ମୃତ। କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ମାଳପୁରାଠାରୁ କନ୍ଦରସିଙ୍ଗା ଯାଇଥିବା ଗ୍ରାମ୍ୟ ରାସ୍ତାରେ ଡ୍ରମ୍ଫର ଚକା ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ କନ୍ଦରସିଙ୍ଗା ଗାଁର ଦେବରାଜ ଖଟୁଆ। ଡମ୍ପରଟି କନ୍ଦରସିଙ୍ଗା ଗ୍ରାମ ଦେଇ ଯିବାବେଳେ ରାସ୍ତାରେ ଗାଡ଼ିଟି ଦବି ଯାଇଥିଲା। ଡମ୍ପରଟିକୁ ଉଠାଇବାକୁ ଯାଇ ଚକା ତଳେ କାଠର ଗୋଟିଏ ବା ଗୋଟିଆ ପକାଉଥିଲେ। ସେହି ସମୟରେ ଦେବରାଜଙ୍କ ଉପରେ ଡମ୍ପରର ଚକା ଚାପି ହୋଇଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। କାମାକ୍ଷାନଗର ଥାନା ନୂଆପାଣି ପେଟ୍ରୋଲ ପମ୍ପ ଆଗରେ କୋଇଲା ବୋଝେଇ ଟ୍ରକ୍ରେ ନିଆଁ ଲାଗିଛି। ତାଳଚେରରୁ ଡୁବୁରି ଯାଉଥିବା ଏକ କୋଇଲା ବୋଝେଇ ଟ୍ରକ୍ରେ ରବିବାର ରାତିରେ କୋଇଲାରେ ନିଆଁ ଲାଗିଛି। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କାନପୁର ଡ୍ୟାମ୍ ନିର୍ମାଣ ସ୍ଥଳରେ ବିଦ୍ୟୁତ ଆଘାତରେ 2 ଜଣ ଶ୍ରମିକ ମୃତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବାସୁଦେବପୁର ନିକଟ କାନପୁର ବୃହତ ଜଳସେଚନ ପ୍ରକଳ୍ପ ନିର୍ମାଣ ସ୍ଥଳରେ ଅଘଟଣ ହୋଇଛି। ପ୍ରକଳ୍ପ ସ୍ଥଳରେ ୱେଲ୍ଡିଂ କାମ କରୁଥିବା ବେଳେ ବିଦ୍ୟୁତ ଆଘାତରେ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। କାନପୁର ବୃହତ ଜଳସେଚନ ପ୍ରକଳ୍ପ ନିର୍ମାଣ ସ୍ଥଳରେ ଏହି ଦୁଇ ଜଣ ୱେଲ୍ଡିଂ କାମ କରୁଥିବା ବେଳେ ବିଦ୍ୟୁତ ଆଘାତ କରିବାରୁ ଉଭୟ ତଳେ ପଡ଼ିଯାଇଥିଲେ। ସେଠାରୁ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ନଦୀକୁ ଯାଇଥିଲେ, ହେଲେ ନଦୀରେ ବୁଡ଼ି ଚାଲିଗଲା ନାବାଳକଙ୍କର ଜୀବନ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା କୁଆଗଠଣା ଧୁଡ଼ା ସାହି ଗାଁରେ। ବଳରାମ ହେମ୍ବ୍ରମଙ୍କ 12 ବର୍ଷର ନାବାଳକ ସୁନାରାମ ହେମ୍ବ୍ରମ ସାଙ୍ଗମାନଙ୍କ ସହିତ ଘର କାଳ ନଦୀକୁ ଗାଧୋଇବାକୁ ଯାଇଥିଲେ ଏବଂ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ନଦୀରେ ସେ ବୁଡ଼ି ଯାଇଥିବା ଜାଣିବାକୁ ପାଇଥିଲେ। ସୁନାରାମକୁ ଉଦ୍ଧାର କରି ପରିବାର ଲୋକେ କପ୍ତିପଦା ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ କପ୍ତିପଦା ପୋଲିସ ମେଡିକାଲରେ ପହଞ୍ଚି ମୃତଦେହ ଜବତ କରିଛି, ତଦନ୍ତ ଆରମ୍ଭ କରିଛି। ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ସୁନାଥର ଗାଁରେ ଘରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ଗ୍ୟାସ୍ ଲଗାଇବା ବେଳେ ଫାଟି ଯାଇଥିଲା ଗ୍ୟାସ୍ ସିଲିଣ୍ଡର। ପ୍ରସନ୍ନ ନାୟକ ନାମକ ଜଣେ ବ୍ୟକ୍ତି ଗୁରୁତର। ଗୁରୁତର ଅବସ୍ଥାରେ ପ୍ରସନ୍ନଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ଦୁଇ ଜଣ ଆହତ ହୋଇ ପୁରୁଷୋତ୍ତମପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରାଜ୍ୟ ଗଠନ ପଞ୍ଚାୟତ ନିର୍ବାଚନ ପାଇଁ ମହାମନ୍ଥନ କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଏକ ହୋଟେଲଠାରେ କୋଶଲ ରାଜ୍ୟ ଗଠନ ପାଇଁ ମହାମନ୍ଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର କାର୍ଯ୍ୟକର୍ତ୍ତା ଯୋଗ ଦେଇ ନିଜ ନିଜର ମତ ରଖିଥିଲେ।
ଆଜ୍ଞା, ମୁଇଁ ତ କୋଶଲ କମିଟିରେ ବହୁତ ଦିନ ଜୁଡ଼ିଛେଁ। ତ ମୁଇଁ ଚାହୁଁଛେଁ ଇନେ ଯେତ୍କି ଆଜ୍ଞା ଭାଇମାନେ ଯେତ୍କି ଯୋଗଦାନ ଦଉଛନ୍, ତାକର୍ ଯେତ୍କି ଅଭିଜ୍ଞତା ଅଛି ଏଇ ଭିତରେ, ଆମର୍ ନାରୀମାନେ ବି ଟିକେ ଆଗ୍କେ ଆସେ ଆତେ, ଆଉ ଯଦି କୋଶଲ ଆନ୍ଦୋଳନରେ ସାମିଲ ହେତେ, ନାରୀମାନେ ବି ଟିକେ ଏଇ ବାବଦରେ ଯଦି ଆବାଜ ଉଠାତେ ବେଲେ ଆଉ ଟିକେ ଭଲ୍ ହେତା, ଆର୍ ବହୁତ ଜଲ୍ଦି କୋଶଲ ରାଜ୍ୟ ଗଠନ ହେତା ବୋଲିକରି ମୋର୍ ଆଶାର ବିଶ୍ୱାସ ଆଜ୍ଞା।
କାର୍ଯ୍ୟକ୍ରମକୁ ପୂର୍ବତନ ସାଂସଦ ନିରଞ୍ଜନ ବିଶି ଯୋଗ ଦେଇ କୋଶଲ ପାଇଁ ଆମେ ସମସ୍ତେ ଏକ ହୋଇ କାମ କଲେ ଆମେ ନିଶ୍ଚିତ ଭାବରେ ସଫଳ ହୋଇପାରିବା ବୋଲି କହିଛନ୍ତି।
କୋଶଲ ଆମର ନିଜର ସିଙ୍ଗଲ ଲୋକ ଫାଇଦା ନୁହଁ, ଆମର 2 କୋଟି ଲୋକଟା ଅଛି। ଆମର 2 କୋଟି ଲୋକ କେନ୍ତା ଉପରେ କିଛି ଯିବୁ କର୍ମୁ, ଆମର ଫାଇଦା କର୍ମୁ, ଆମର ରାଜ୍ୟକେ କର୍ମୁ। ଆଉ ଛୋଟ ରାଜ୍ୟ ହେଲେ ରାଜ୍ୟ ଅଟୋମେଟିକ୍ ବଢ଼ସି ବଢ଼ସି। କାଜି ଯଦି 1 କୋଟି ଟଙ୍କା ଓଡ଼ିଶାକେ ଆସୁଛେ, ଆମକେ 25 ଲକ୍ଷ ମିଳୁଛେ। କିନ୍ତୁ ନୂଆ କୋଶଲ ରାଜ୍ୟ ହେବା, 1 କୋଟି ଟଙ୍କା ଯଦି ଆମ ରାଜ୍ୟକେ ହେବା, ତ 1 କୋଟି ଆମର ହିଁ ବିନିମୟ ହେବା। ଆଉ ଏଇ ବିନିମୟରେ ଆମର ଚାଷ ବଢ଼ବା, ଆମର ସବୁ କାରଖାନା ଲାଗ୍ବା।
ଓଡ଼ିଶା ପୁଲିସ ୟୁନିସେଫ୍ ମିଳିତ ଆନୁକୂଲ୍ୟରେ ଥାନା ପରିସରରେ ଶିଶୁ ସୁରକ୍ଷା ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଡିଜିଟାଲ ଦୁନିଆରେ ଇଣ୍ଟରନେଟ୍ର ସଠିକ୍ ବ୍ୟବହାର, ସାମାଜିକ ଗଣମାଧ୍ୟମ, ସ୍ମାର୍ଟଫୋନ୍ ବ୍ୟବହାର ସମୟରେ ସତର୍କତା ବାବଦରେ କିଶୋର କିଶୋରୀମାନଙ୍କୁ ସଚେତନ କରାଯାଇଥିଲା। ସାଇବର ଅପରାଧ, ଅନଲାଇନ୍ ଠକେଇ ବାବଦରେ ପିଲାମାନଙ୍କୁ ଅବଗତ କରାଯାଇଥିଲା ଏବଂ ଥାନା କର୍ମଚାରୀ ସାଇବର ଅପରାଧ, ଅନଲାଇନ୍ ଠକେଇ ବାବଦରେ ପିଲାମାନଙ୍କୁ ଅବଗତ କରାଇଥିଲେ। ଜଟଣୀ ରେଳ ଷ୍ଟେସନରେ କୋଇଲା ୱାଗନରରେ ଚଢ଼ି ଇଲେକ୍ଟ୍ରିକ୍ ତାର ଛୁଇଁ ଯୁବକ ଗୁରୁତର। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ ପାଖରେ ଛିଡ଼ା ହୋଇଥିବା କୋଇଲା ୱାଗନର ଉପରେ ଚଢ଼ି ଓଭରହେଡ୍ ଇଲେକ୍ଟ୍ରିକ୍ ତାରକୁ ଛୁଇଁଲେ ଯୁବକ। ଯୁବକଙ୍କ ଶତକଡ଼ା 60 ଭାଗ ଜଳିଯାଇଛି। ଯୁବକଙ୍କୁ ଉଦ୍ଧାର କରି ପ୍ରଥମେ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସେଠାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଯୁବକଙ୍କ ନାଁ ଶେଖ ଇସରାଫିନ୍, ଘର ବିହାର ହୋଇଥିବା ସୂଚନା। ସୁନା ଝିଅ ସେଲିନାକୁ ସମ୍ବର୍ଦ୍ଧନା। ଗାଁ ଝିଅକୁ ନିଜ ଗାଁରେ ସମ୍ମାନିତ କଲେ ଗାଁର ଶିକ୍ଷାବିତ୍ ଆଉ ଯୁବକ ସଂଘ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଉଦୟଗିରି ଗାଁର ସେଲିନା ବିଶ୍ୱାଳ ମେଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସମ୍ବର୍ଦ୍ଧନା ଜଣାଇଛନ୍ତି ଗାଁ ଲୋକେ।
10th ଲାଇଫ୍ରେ 16ରୁ 17 ଘଣ୍ଟା ପରିଶ୍ରମ କରେ। ମୋ ସାର୍ମାନେ ମୋତେ ବହୁତ ସାଥ ଦେଇଛନ୍ତି। ଆଉ ମୋର ଲକ୍ଷ୍ୟ ହେଉଛି ମୁଁ ଗୋଟେ କଲେକ୍ଟର ହେବି, ଲୋକମାନଙ୍କର ସୁଖ ଦୁଃଖରେ ସାଥ ଦେବି।
ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି ସେଲିନା। ଏଥିପାଇଁ ବାପା ମାଙ୍କ ଆଶୀର୍ବାଦ ତାଙ୍କୁ ଏତେ ବାଟକୁ ଆଣିଛି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଯେହେତୁ ସମସ୍ତେ ଜାଣନ୍ତୁ ବ୍ଲକ ସ୍ତରରେ ଯେ ଅଜୟର ଝିଅ ଗୋଟେ ଭଲ ସ୍ଥାନରେ ପାଇଲା, ଯାହାଫଳରେ ଗାଁର ନାଁ ରହିବ, ଦ୍ୱିତୀୟରେ ପଞ୍ଚାୟତର ନାଁ ରହିବ, ବ୍ଲକର ନାଁ ରହିବ। ସେଇ ସ୍ଥାନରେ ସିଏ ଆସି ପହଞ୍ଚି ସମସ୍ତଙ୍କ ଆଶୀର୍ବାଦରେ ମୁଁ ଜଗନ୍ନାଥଙ୍କୁ ପ୍ରଣାମ କରୁଛି ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି।